ଏଇ ଦେଖନ୍ତୁ ତଳି କେଡ଼େ ସୁନ୍ଦର ହେଇକି ବାହାରିଛି। ମା ଆଉ ଭାଉଜ ସେପଟେ ତଳା ଉଠଉଛନ୍ତି। ମା କେମିତି ବସି ଯାଇଛି ପୁରା ରାଜକୁମାର ଟାଇପର। ମୋତେ ମେଘଟା ଦେଖିକି ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ। କେଡ଼େ ସୁନ୍ଦର କରିଛି ପ୍ରକୃତିର ଗନ୍ତାଘର। ଏଇ ଦେଖନ୍ତୁ, ଏଠି ଗୋଟେ ବିଲରୁ ଆଉ ଗୋଟେ ବିଲକୁ କେମିତି ପାଣି ଯାଉଛି ଦେଖନ୍ତୁ। ଚାଚା ଆମର ପାୱାର ଟିଲର ଚଲେଇ ଦଉଛନ୍ତି। ତିନି କୋଣରେ ତିନି ଜଣ ଅଛନ୍ତି, ଏପଟେ ମା, ସେପଟେ ମା, ଏପଟେ ଭାଉଜ। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମ୍ଭେମାନେ ମଧ୍ୟ ପୁରା ଭଲରେ ଅଛୁ। ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ଆଜି ମଧ୍ୟ ବିଲକୁ ଯାଉଛୁ। ଆଜି ପୁରା ଫାଷ୍ଟରୁ ଲାଷ୍ଟ ଦେଖିବାକୁ ପାଇବେ କେମିତି ତ ଧାନ ତଳି ଗୁଡ଼ା ଉଠା ହେଉଛି ଆଉ କେମିତି ଲଗା ହେବ। ଆଉ ମୋତେ ଗୋଟେ ବୋତଲ ଏତେ ବଡ଼ ଧରେଇ ଦେଇଛନ୍ତି, ଛୁଆ ଟାଇପ୍ର ଧରିକି ଯାଉଛି। ଆଉ ତ ଚାଲନ୍ତୁ ଯିବା। ମା ସେଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କୁଟା ଭାଡ଼ି ପାଖରେ କ'ଣ କରୁଛନ୍ତି। କ'ଣ କରୁଛ?
ପୁରା କୁଟା ଟାଣୁଛି, ତଳା ବନ୍ଧା ହବ।
ଏଇ ଧାନ ତଳି ଗୁଡ଼ା?
ଧାନ ତଳି ବନ୍ଧା ହବ।
ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, କାଲିର ଭିଡ଼ିଓରେ ତ ଦେଖେଇ ହୋଇନଥିଲା ଧାନ ତଳି କେମିତି ଉଠାଯାଏ। ତ ଆଜି ପୁରା ଫାଷ୍ଟରୁ ଲାଷ୍ଟ ଦେଖିବା। ରେଡ଼ି। ମା ଚାଲିଲେ ଧରିକି। ଭାଉଜ ଆଉ ମା ଆସୁଛନ୍ତି, କୁଟା ଧରିଛନ୍ତି।
ଭାଇମାନଙ୍କୁ ବି ଉଠେଇ ଦିଅ ନା।
ଉଠେଇଦେଲି ପରା। କେତେ ସାରା ଛେଳି ଦେଖିପାରୁଥିବେ। ମାକୁ କେତିକି ଆଜି ବୁହେଇ ଦେଇଛୁ ଦେଖନ୍ତୁ।
ଜୋତା ମାଡ଼ି ନାହିଁ ଯେ ଗୋଡ଼ ଖସି ଯାଉଛି ପୁରା।
ଜୋତା ମାଡ଼ି ନାହିଁ ଆଜି, ବିଲରେ କାଦ ଲାଗିବ ବୋଲିକି। ସେଥିପାଇଁ ତ ମୁଁ ଖୋଲିଲି ନାହିଁ।
ଏଠି ଅଙ୍ଗନବାଡ଼ିରେ ହେଲେ ରଖିଦେଇକି ଯାଇଥିଲେ ହେଇଥାନ୍ତା, ଜୋତା କାହିଁକି ଆଣୁ ନାହିଁ ନା, ଚାଲିବା ଲାଗି କଷ୍ଟ।
କଣଟା ଭାଉଜ?
କେତେ ସୁନ୍ଦର ଦେଖାଯାଉଛି ଏଇ ଗଛଟା।
ହଁ, ବଢିଆ ଲାଗୁଛି।
ପତ୍ର କେତେ ସୁନ୍ଦର କଅଁଳିଛି। ଆଉ
ଆଉ ପୁଣି ବର୍ଷାରେ ତଳକୁ ପଳେଇ ଆସିଛି ନା, ବଢିଆ ଲାଗୁଛି।
ହଁ।
ଆଉ ଏଇଟା ଦେଖିପାରୁଥିବେ ଆମର ଅଙ୍ଗନବାଡ଼ି। ତ ସରକାରଙ୍କୁ ରିକ୍ୱେଷ୍ଟ କି ଆମର ଅଙ୍ଗନବାଡ଼ିଟା ଟିକେ ଭଲ କି କରିଦିଅନ୍ତୁ, ଏଠି ଛୁଆ ଗୁଡ଼ା ପଢ଼ି ପାରତେ ନାହିଁ ପୁରା। ନା ଗୋ ମା, ଭାଙ୍ଗି ଯାଇଛି ଯେ।
ଭାଙ୍ଗିଗଲାଣି ପୁରା, ଅଙ୍ଗନବାଡ଼ି ବନ୍ଦ ହେଇଯାଇଛି।
ଏଠି ଛୁଆ ଗୁଡ଼ା ଆଉ ପଢ଼ତେ ନାହିଁ, ବନ୍ଦ ହେଇଯାଇଛି ଅଙ୍ଗନବାଡ଼ି। ଏଠି କୁଆଡ଼େ କାହା ଘରେ ଯାଇକି ପଢ଼ଉଛନ୍ତି। ଆଜି ବହୁତ ଜୋର କାଦ ହେଇଯାଇଛି। ଲୋକ ପୁରା ବିଲରେ ଭର୍ତ୍ତି ହେଇଯାଇଛନ୍ତି। ବାପା ସେଠି ଅଛନ୍ତି, ବାପା ଆଗରୁ ଆସିଛନ୍ତି ଚଷିବା ପାଇଁ, ଗାଡ଼ି ଆସିଛି କି ନାହିଁ ବୋଲି। ଭାଉଜ ସେପଟେ ଯାଉଛନ୍ତି ଚାଚାକୁ ତାଙ୍କର ଖାଇବା ଦେଇଦେବା ପାଇଁ, ଆଉ ଏପଟେ ମା ଯାଉଛନ୍ତି ଆମର ଯୋଉଠି ତଳି ପକା ହେଇଛି ସେଇଠି। ଏଠି ଆମ ଜିନିଷ ଗୁଡ଼ା ରଖିଦେଲେ ମା ଏବେ, ଆଉ ଏପଟେ ହଉଛି ତଡ଼ା। ଭାଉଜ ଦେଇ ଦେଇକି ଆସିଲେଣି। ଚାରିଆଡ଼େ କାମ ଚାଲିଛି ପୁରା। ଲୋକମାନେ ଦେଖିପାରୁଥିବେ ଏଗୁଡ଼ା କେମିତି ଲଗଉଛନ୍ତି। ଏଇପଟେ ତ ଗଲେ କୋଉଠି
ଉଠିଗଲେ।
ଭାଉଜ ଏବେ ତଡ଼ା ଉଠେଇବେ।
ଭାଉଜ ଉଠେଇବା ଷ୍ଟାର୍ଟ କରିଦେଲେଣି ତଳି ଗୁଡ଼ାକୁ। ଆଉ ଏଇଗୁଡ଼ା ହେଉଛି ଆମର ତଳି। ଭାଉଜ, ଅଳ୍ପ ଅଳ୍ପ ଉଠେଇକି ତାପରେ ବନ୍ଧା ହବ ନା?
ହଁ।
ଏବେ କୁଟା ରଖା ହେଇଛି, କୁଟାରେ ଏବେ ବାନ୍ଧିବେ। ହେଇଗଲା ଗୋଟେ ବିଡା। ଆମର କେମିତି ତଳି ହେଇଛି ଦେଖନ୍ତୁ, ପୁରା କେତେ ସୁନ୍ଦର। ପୁରା ଏତିକି ଏଇଗୁଡ଼ା ସବୁ ଆମର। ଚାଚା ଆମର ପାୱାର ଟିଲର ଚଲେଇ ଦଉଛନ୍ତି। ଆଉ କାହାର ପାୱାର ଟିଲରଟା ଯେ ସେମାନେ ଖାଇତେ ଗଲେ ନା କୁଆଡେ ଗଲେ କେଜାଣି, ବେଳକୁ ଏମାନଙ୍କୁ ଚଲେଇବା ପାଇଁ ଦେଇ ଦେଇଛନ୍ତି। ଆଉ ପାୱାର ଟିଲର ଗୋଟେ ନେଇ ଆଣିବ। ବଢିଆ ଚଷୁଛନ୍ତି। ମୁଁ ଟିକେ ଚାଚାଙ୍କୁ ଦେଖିବା ପାଇଁ ଆସିଥିଲି କେମିତି ଚଲାଉଛନ୍ତି ବୋଲିକି। ବଢିଆ ଚଲାଉଛନ୍ତି। ମା କେମିତି ବସି ଯାଇଛି ପୁରା ରାଜକୁମାର ଟାଇପ ର। ରାଜା ରାଜା ହେଇକି ତଳା ଉଠଉଛି। ଆଉ ତଳା ଉଠା ଏବେ ସରିଗଲା। ଏଇଗୁଡ଼ା ଦେଖିପାରୁଥିବ, ତଳା ଗୁଡ଼ା ଅଛି, ଶିଳରେ ରଖା ହେଇଛି। ମା ସେ ମାଣ୍ଡିଆରେ ପୂରେଇକି ଏବେ ନେଇକି ଯିବେ। ଏଇଗୁଡ଼ା ତଳା ବିଡ଼ା। ଏଇଗୁଡ଼ା ହଉଛି ଆମର ବିଲ ଗୁଡ଼ା, ଏଇଠି ଆଜି ଲଗା ହବ। ଯେତିକି କାଦ କରାହେଇଛି। ଭାଉଜ ସେପଟୁ ଆସିଛନ୍ତି। ତଳିଗୁଡ଼ା ସବୁ ଉଠେଇକି ପକାଯାଏ, ଫିଙ୍ଗା ଯାଏ ଯେ ଏକାଥରେ ଚାରିଆଡ଼େ ହେଇଯାଏ। ଆଉ
ଏଇଟା ଏଇଆ ଚାରିଟା ନେଇକି ଗୋ ଛୋଟିଆ ଛୋଟିଆ ଦିଅ ମିଶା।
ଚାଲ। ଯେତେବେଳେ ବି ତଳା ଲଗେଇବା ଆରମ୍ଭ କରାଯାଏ, ମଝିରୁ ହିଁ କରନ୍ତି। ମଝିରୁ କଲେ ଶୀଘ୍ର ସରିଯିବ ବୋଲିକି ମଝିରୁ କରାଯାଏ। ବାପା ସେଇଠି ପାଣି ଛାଡୁଛନ୍ତି। ପାଣି ଅଳ୍ପ ଟିକେ ଟିକେ ଯାଉଛି ତ। ଗୋଟେ ଦେଖନ୍ତୁ, ଗୋଟେ ଗେଣ୍ଡା ଅଛି ଏଠି। ଏଇଟା ଦେଖନ୍ତୁ। ଯା ଯା, ଭାସି ଯା। ହି ପଳେଇଲା। ତିନି କୋଣରେ ତିନି ଜଣ ଅଛନ୍ତି। ଏପଟେ ମା, ସେପଟେ ମା, ଏପଟେ ଭାଉଜ। ଶୀଘ୍ର ହିଁ ସରିଯିବ ଯେ।
ଗାଡ଼ି ଖୋଜି ଖୋଜି ଗାଡ଼ି ବି ମିଳତେ ନାହିଁ। ଏଟା ବହୁତ କଷ୍ଟରେ ଚଷା ହେଇଛି। ଏଟା ମାନେ କି ଛୋଟ ଛୋଟ ଅଛି ବୋଲିକି ମା ମାନେ ଲଗେଇ ଦଉଛନ୍ତି। ତାପରେ କାଲିଠୁ ଲୋକକୁ କରାଯିବ। ଆଉ ଆଜି ଯଦି ଚଷି ଦେବେ ହେଲେ କାଲିଠୁ ଲୋକ ଲାଗିବେ କରିବା ପାଇଁ। ଭିଉଟା କେତେ ସୁନ୍ଦର ହେଇଛି, କ୍ୟା ନଜାରା ହେ, ୱାଓ, କେତେ ବଢିଆ ଲାଗୁଛି। ବର୍ଷା ଆସିବ ବୋଧେ ଏବେ। ମୋତେ ମେଘଟା ଦେଖିକି ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ। କେଡ଼େ ସୁନ୍ଦର କରିଛି ପ୍ରକୃତିର ଗନ୍ତାଘର। ଏଇ ଦେଖ, ଏ ବିଲଟା ଲଗେଇ ସାରିଦେଲେଣି, ଆଉ ଅଳ୍ପ ଅଛି ହେଲେ ସରିଯିବ। ଏଠି ଗୋଟେ ବିଲରୁ ଆଉ ଗୋଟେ ବିଲକୁ କେମିତି ପାଣି ଯାଉଛି ଦେଖନ୍ତୁ। ବାପା ଏଠି କଣ କରୁଛନ୍ତି ଦେଖିବା ଚାଲନ୍ତୁ। ଘାସ ଗୁଡା ପଚି ନାହିଁ? ଓ, ଗୋଟେ ଗୋଟେ ଏଠି ରହିଯାଇଛି ତ ସେଗୁଡାକୁ ଟିକେ ଖେଳେଇ ଦଉଛନ୍ତି ଚାରିଆଡେ।
ଓସାରିଆ କିଆରି ଟିକେ ଗାଡ଼ି ଆସିବ ନାହିଁ, ଚଲିବ ନାହିଁ, ତେଣୁ ତାକୁ ଟିକେ ଉଲଟେଇ ଦିଆହଉଛି।
ଓ। ଏପଟେ କେମିତି ତିନି ଜଣ ଲାଇନ ଲାଗିଛନ୍ତି ଦେଖନ୍ତୁ, ଆଉ ସେପଟେ ମା ଏକୁଟିଆ। ବିଲରେ ରହି ରହି ପୁରା ସନ୍ଧ୍ୟା ହେଇଗଲା। ଆଉ ଏଇ ବିଲଟା ହଉଛି ଆମର ଚଷା ହବ ଯେ, ତ ଚଷା ହବ ଯେ ଗାଡି ହଉଛି ସେଇଠି ରହିଛି, ତ ସେଇଟା ଆସିଲେ ଯାଇକି ବାପା ଚଷେଇବେ।
ଜୁତା ଧର, ଜୁତା ଧର। ପାଣି ଶୁଖିଗଲା।
ଆଉ ଆମର କାମ ସରିଗଲା।
ପାଣି ଶୁଖିଗଲା।
ତ ଏବେ ଆମେ ଯିବୁ, ଆଉ ଭାଉଜ ପଳେଇଛନ୍ତି ନି, ଆଉ ଆମେ ଦି ଜଣ ଯିବୁ।
ଜୁତା ନେବୁ ନା?
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।